ନାଇଁ, ଆମେ ବର୍ତ୍ତମାନ ଆସି କାଶୀପୁରରେ ପହଞ୍ଚୁ। ଏଠି ପ୍ରାୟତଃ ସବୁ ବିଶେଷ ଭାବେ ଗରିବ ଲୋକମାନଙ୍କର ଗାଁ ଇଏ। ତେଣୁ ସେମାନେ ବାହାରକୁ ଯାଇକି, ସେମାନଙ୍କର ଏମିତି ଅର୍ଥର ସୁବିଧା ନାହିଁ ଯେ ବାହାରକୁ ଯାଇକି ବନ୍ୟା ସମୟରେ ତାଙ୍କର ସମସ୍ତ ସୁବିଧାକୁ କରିପାରିବେ। ଏଠି ଆମେ ଆସିକି ବର୍ତ୍ତମାନ ଦେଖିଲୁ, ଏ ଚାରିକରକୁ ପୁରା ପାଣି ଲାଗିଯାଇଛି, ଏ ବ୍ରାହ୍ମଣୀର ପାଣି। ତେଣୁ ଏଠି ତାଙ୍କର ଯାହା ଯାହା ସୁବିଧା ଅସୁବିଧା ତାଙ୍କୁ ମୁଁ ଆଜି କହିଛି, ତହସିଲଦାରଙ୍କୁ କହିଛି, ତାଙ୍କ RI ଆସିବେ, ତାଙ୍କ ଆଡ଼ିସନାଲ୍ ତହସିଲଦାର ଆସିବେ ଏବଂ ଆମର ବ୍ଲକ ତରଫରୁ ମଧ୍ୟ ତାଙ୍କୁ ପଠାହେଇଛି, ଏଠିକି ଆସିବେ। ତାଙ୍କର ଯାହା ଏଇ ବନ୍ୟା ଭିତରେ ଯାହା ଲୋକ ପିଲାମାନଙ୍କର ଅସୁବିଧା, ଏଠି ତାଙ୍କର ବି ଥିବେ, ଗୃହପାଳିତ ପଶୁ ଥିବେ, ତାଙ୍କର ସମସ୍ତଙ୍କର ଏଠି କିଭଳି ଭାବରେ ସରପଞ୍ଚଙ୍କ ପ୍ରତିନିଧି ବି ଅଛନ୍ତି ଏଠି ମୋ ସାଙ୍ଗରେ। ତେଣୁ ସମସ୍ତେ କିଭଳି ଭାବରେ ଏଇ ଯେଉଁ ଯେତିକି ଦିନ ଏମାନେ ଏ ବନ୍ୟାରେ ରହିବେ, କେମିତି ବନ୍ୟାରୁ ଏମାନଙ୍କୁ ସୁବିଧା ସୁଯୋଗ ମିଳିବ, ସେଥିପାଇଁ ସରକାର ସବୁ ସମସ୍ତ ପଦକ୍ଷେପ ନେବା ପାଇଁ ଚିନ୍ତା କରିଛନ୍ତି ଏବଂ କରୁଛନ୍ତି ମଧ୍ୟ।
ଆମେ ଚାଷୀ ଏବଂ ଏ ଅଞ୍ଚଳରେ ପ୍ରାୟ ଦୀର୍ଘ ଦିନ ଧରିକିନି ଆଜିକି 15 ଦିନ ଲଗାଣ ବର୍ଷା ଏବଂ ମହାନଦୀ ଜଳସ୍ରୋତ ଏବଂ ଆମର ହୀରାକୁଦ ଓ ଗେଟ୍ ଖୋଲିବା ଦ୍ୱାରା ବ୍ରାହ୍ମଣୀ ଏବଂ ଆମର ପାଖଆଖ ଯେଉଁ ନଦୀ ନାଳ ଅଛି ସେ ଫୁଲି ଉଠିଛି। ଏବଂ ଆମର କାଶୀପୁର, ଯେଉଁଟାକି ଆମର ଜିଏନ୍ ପ୍ରସାଦ ଆଉ ସୁରପ୍ରତାପପୁର ମିଳିତ ପଞ୍ଚାୟତରେ ଅବସ୍ଥିତ ଏବଂ ସେମାନେ ପ୍ରାୟତଃ ଏଠି ଯେଉଁମାନେ ବସବାସ କରୁଛନ୍ତି ସେମାନଙ୍କର SC ST ପ୍ରାୟ ସବୁ ଲୋକ ଏବଂ ଏଠି ଆମର ରାସ୍ତାଘାଟର ଅଭାବ ରହିଛି ଏବଂ ଲୋକ ସେଥିପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ଯେଉଁ ଆମେ ଚାଷ ଜମି କରିଥିଲୁ ଚାଷୀମାନେ, ଆମେ ଅଲରେଡ଼ି ଧାନ ରୋଇ ଦେଇଥିଲୁ ଶ୍ରାବଣ ମାସ ରେ ଏବଂ ଆଷାଢ଼ରେ ମଧ୍ୟ କିଛି ରୋଇ ଦେଇଥିଲେ। ପ୍ରାୟତଃ କାମ ସରିଯାଇଥିଲା 90%। କିନ୍ତୁ ଏ ଲଗାଣ ବର୍ଷା ଯେଉଁ 15 ଦିନ ରହିଲା, ସେ ଚାଷୀ କୂଳ ବୁଡ଼ିଯିବା ସହିତ ସମାନ। ସରକାରକୁ ଆମେ ନିବେଦନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ସବ୍ କଲେକ୍ଟର, ଆମର ସ୍ଥାନୀୟ BDO ମହୋଦୟ ଏବଂ ଆମର ତହସିଲଦାର ମହୋଦୟ, ଏମାନଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, ସେମାନେ ପରିଦର୍ଶନ କରି ଲୋକଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେଇ ଲୋକଙ୍କ ପାଖରେ ବିଶେଷତଃ ଛିଡ଼ା ହେଲେ ଲୋକଙ୍କର ଆଶା ସଞ୍ଚାର ହେବ ଏବଂ ଏଇ ଯେଉଁ ବନ୍ୟାରୁ ଲୋକଙ୍କୁ ମୁକ୍ତ କଲେ, ତାଙ୍କର ସହାୟତା ମିଳିଲେ ଆମେ ସେ ଜିଲ୍ଲା ପ୍ରଶାସନ ବା ରାଜ୍ୟ ପ୍ରଶାସନ ପାଖରେ ଚିରଉପକୃତ ହେବୁ।
ଆମର କାଶୀପୁର ଗ୍ରାମ ଯେହେତୁ ତଳତଳିଆ ରହିଛି ତାର ମାଟି, ତ ପ୍ରତିବର୍ଷ ପାଣି ପଶେ। ଆଉ ସରକାରଙ୍କୁ ବିନତି ଅନୁରୋଧ, କିଛି ଗୋଟେ ସ୍ଥାୟୀ ତାଙ୍କ ପାଇଁ ସୁବିଧା କଲେ ଗାଁ ଲୋକ ଖୁସି ହେବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।